ପଣ୍ଡାପଡା:-ଝାରବେଡ଼ାରେ ହମ୍ପସରେ ପଡି ମହିଳା ମୃତ।
ତେଣୁ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଣ୍ଡାପଡା ଥାନା ଝାରବେଡ଼ା ହାଇସ୍କୁଲ ଛକ ହମ୍ପସରେ ମୋଟରସାଇକେଲରୁ ପଡ଼ି ଜଣେ ବିବାହିତା ମହିଳାଙ୍କର ମୃତ୍ୟୁ ଘଟିଛି। ସାରୁପାଟ ଗ୍ରାମର ରଞ୍ଜୁ ଦଣ୍ଡପାଟଙ୍କ ସ୍ତ୍ରୀ ମାମିନାଙ୍କ ସହିତ ଗତ 2 ବର୍ଷ ତଳେ ବିବାହ ହୋଇଥିଲା। ନିଜ ଘରୁ ସାନ ଭାଇଙ୍କ ସହିତ ମାମିନା ଆସୁଥିବା ବେଳେ ଝାରବେଡ଼ା ହାଇସ୍କୁଲ ଛକ ହମ୍ପସରେ ମୋଟରସାଇକେଲରୁ ଛିଟିକି ପଡ଼ି ପଛପାଖ ମୁଣ୍ଡ ଫାଟି ଯାଇଥିଲା। ତାଙ୍କୁ ଗୁରୁତର ଭାବେ 108 ଆମ୍ବୁଲାନ୍ସରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ରାତି 11ଟାରେ ତାଙ୍କର ମୃତ୍ୟୁ ଘଟିଛି। ଏଠାରେ ସୂଚନାଯୋଗ୍ୟ ଯେ ଏହି ରାସ୍ତାର ରୁଟିଶିଳାଠାରେ 4 ଦିନ ତଳେ ମୋଟରସାଇକେଲ ଧକ୍କାରେ ତିନି ଜଣଙ୍କର ମୃତ୍ୟୁ ଘଟିଥିଲା। ଝାରବେଡ଼ା ଡାକ୍ତରଖାନାରେ 2 ବର୍ଷ ହେବ ଡାକ୍ତର ନଥିବାରୁ ଆଶୁ ଚିକିତ୍ସା କରାଯାଇ ପାରୁନାହିଁ। ଏଣୁ ଝାରବେଡ଼ା ଡାକ୍ତରଖାନାରେ ତୁରନ୍ତ ଡାକ୍ତର ନିଯୁକ୍ତି ପାଇଁ ଜିଲ୍ଲା ପରିଷଦ ସଦସ୍ୟା ଯାଜ୍ଞସେନୀ ମହାନ୍ତ ଦାବି କରିଛନ୍ତି। ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।